ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ସ୍ୱତନ୍ତ୍ର ଭାରତର ପ୍ରଥମ ମହିଳା ଶାସ୍ତ୍ରୀୟ ନୃତ୍ୟାଙ୍ଗନା କିଏ ଥିଲେ, ଯାହାଙ୍କୁ ରାଜ୍ୟସଭା ସଦସ୍ୟ ଭାବରେ ନାମିତ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ରୁକ୍ମିଣୀ ଦେବୀ ଅରୁଣ୍ଡେଲ, ଭାରତନାଟ୍ୟମ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ରାଷ୍ଟ୍ରୀୟ ସଂସ୍ଥା କେଉଁଠାରେ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ କ୍ଷେତ୍ରରେ ସତ୍ରିୟା ଶାସ୍ତ୍ରୀୟ ନୃତ୍ୟ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଉତ୍ତର ପୂର୍ବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ ଦେବ ନୃତ୍ୟ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କୁଚିପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଶୋଭନା ନାରାୟଣ କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କଥକ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଶାସ୍ତ୍ରୀୟ ନୃତ୍ୟର ସମ୍ବନ୍ଧ ଇସଲାମିକ ସଂସ୍କୃତି ସହ ସମାନ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କଥକ। ପରବର୍ତ୍ତୀ ପ୍ରଶ୍ନ, ବିର୍ଜୁ ମହାରାଜ କେଉଁ ନୃତ୍ୟ ପାଇଁ ସୁବିଖ୍ୟାତ କଳାକାର ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କଥକ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସମୁଦାୟ କେତୋଟି ଶାସ୍ତ୍ରୀୟ ନୃତ୍ୟ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 8ଟି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ନୃତ୍ୟର ସମ୍ବନ୍ଧ ଦେବଦାସୀ ପରମ୍ପରା ସହିତ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମୋହିନୀ ଅଟ୍ଟମ। ପରବର୍ତ୍ତୀ ପ୍ରଶ୍ନ, ବିମ୍ବାବତୀ ଦେବୀ କେଉଁ ନୃତ୍ୟ ପାଇଁ ସୁବିଖ୍ୟାତ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମଣିପୁରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଶାସ୍ତ୍ରୀୟ ନୃତ୍ୟ ଶୈଳୀ ସତ୍ରିୟାକୁ କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଶ୍ରୀ ମନତା ଶଙ୍କର ଦେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସ୍ତ୍ରୀୟ ନୃତ୍ୟ ମୋଗଲ ପରମ୍ପରା ସହିତ ପ୍ରଭାବିତ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କଥକ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମା ସୁବ୍ରମଣ୍ୟମ କେଉଁ ଶାସ୍ତ୍ରୀୟ ନୃତ୍ୟ ସହ ସମ୍ବନ୍ଧିତ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଭାରତନାଟ୍ୟମ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଶାସ୍ତ୍ରୀୟ ନୃତ୍ୟ କଥକ ସର୍ବପ୍ରଥମେ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସ୍ତ୍ରୀୟ ନୃତ୍ୟ ତାମିଲନାଡୁ ମନ୍ଦିରର ନର୍ତ୍ତକୀଙ୍କ ଦ୍ୱାରା ଉତ୍ପନ୍ନ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଭାରତନାଟ୍ୟମ। ପରବର୍ତ୍ତୀ ପ୍ରଶ୍ନ, ସୋନଲ ମାନସିଂ କେଉଁ ଶାସ୍ତ୍ରୀୟ ନୃତ୍ୟ ସହ ସମ୍ବନ୍ଧିତ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି option C, A and B। ପରବର୍ତ୍ତୀ ପ୍ରଶ୍ନ, ଦମୟନ୍ତୀ ଯୋଶୀ କେଉଁ ଶାସ୍ତ୍ରୀୟ ନୃତ୍ୟ ସହ ସମ୍ବନ୍ଧିତ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କଥକ। ପରବର୍ତ୍ତୀ ପ୍ରଶ୍ନ, ଭାରତୀ ଶିବାଜୀ କେଉଁ ଶାସ୍ତ୍ରୀୟ ନୃତ୍ୟ ସହ ସମ୍ବନ୍ଧିତ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମୋହିନୀ ଅଟ୍ଟମ। ପରବର୍ତ୍ତୀ ପ୍ରଶ୍ନ, ରାଗିଣୀ ଦେବୀ କେଉଁ ଶାସ୍ତ୍ରୀୟ ନୃତ୍ୟ ସହ ସମ୍ବନ୍ଧିତ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମୋହିନୀ ଅଟ୍ଟମ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରାଣୀ ରେହମାନ କେଉଁ ଶାସ୍ତ୍ରୀୟ ନୃତ୍ୟ ସହ ସମ୍ବନ୍ଧିତ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଓଡ଼ିଶୀ। ପରବର୍ତ୍ତୀ ପ୍ରଶ୍ନ, ଯାମିନୀ କୃଷ୍ଣମୂର୍ତ୍ତି କେଉଁ ଶାସ୍ତ୍ରୀୟ ନୃତ୍ୟ ସହ ସମ୍ବନ୍ଧିତ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି option C, A and B। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ କଥକ ଶାସ୍ତ୍ରୀୟ ନୃତ୍ୟ ସହ ସମ୍ବନ୍ଧିତ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଗୋପୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, କିଏ କଥକଲି ଶାସ୍ତ୍ରୀୟ ନୃତ୍ୟର ମୁଖ୍ୟ ପ୍ରେରଣା କେନ୍ଦ୍ର ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମହାକବି ବଲ୍ତୋଲ। ପରବର୍ତ୍ତୀ ପ୍ରଶ୍ନ, ମଧୁମିତା ବୋରା କେଉଁ ଶାସ୍ତ୍ରୀୟ ନୃତ୍ୟ ସହ ସମ୍ବନ୍ଧିତ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସତ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ମାଧବୀ ମୁଗ୍ଧଲ କେଉଁ ଶାସ୍ତ୍ରୀୟ ନୃତ୍ୟ ସହ ସମ୍ବନ୍ଧିତ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଓଡ଼ିଶୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ କ'ଣ ଅଟେ? ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦିଅନ୍ତୁ।